କହିଲି, ମୋ ସ୍ୱାମୀ ଶୁଣିଲେନି। ମୁଁ ଘରକୁ ଯାଇଥିଲି, ମୋତେ ପଠେଇଦେଲେ। ଦେଲି ଧରି ଫୋପାଡ଼ି ଧରିକିନା ପୁରା ଛାତରେ ବାଜି, କାନ୍ଥରେ ବାଜି ଠୋ ଚୁନା। ମୋ ସ୍ୱାମୀ ମୋତେ ପୁଣି କିଣିକି ଦେଲେ, ପୁଣି ଏଠିକି ଆଣିଲେ। ପୁଣି ଯେତେ କହିଲି ବୁଝିଲେନି। ଯେତେବେଳେ ବଡ଼ ଲୋକଙ୍କ ଭୁଲ କହିଲି, କେହି ବୁଝିଲେନି। ମୋ ବହୁତ କିଛି ଅତ୍ୟାଚାର ହେଇଛି ଆଜ୍ଞା। ଚିଠି ମୁଁ ଜଗତସିଂହପୁର କୋର୍ଟରେ ଦେଲି।
ଥାନାରେ ଦେଇଛନ୍ତି?
ବିରିଡ଼ି ଥାନାକୁ ଗଲି, ନାଇଟ୍ ପିନ୍ଧିକି ଲୁଚିକି ପଳେଇଲି। ସେ ସବ୍ ଇନ୍ସପେକ୍ଟର ସବୁ ଶୁଣିଲେ ସବୁ। ତୁ ଗୋଟେ ଚାକିରି କରିଛନ୍ତି, ତୁ ଜାଣିପାରୁନ, ମୁଁ ଗୋଟେ ପର୍ଟିକୁଲାର ଟାଇମ୍ ଦଉଛି, ଡେଟ୍ ଦଉଛି, ମୋତେ କହୁଛି ପାଗଳା। ଆଉ କ'ଣ କରିବା? ଏମିତି ନ କଲେ ପୋଲିସ ଶୁଣୁନାହିଁ, କ୍ୟାମେରାମ୍ୟାନ୍ କେହି ମିଡ଼ିଆକୁ ଯାଇପାରୁନାହିଁ। ମୁଁ ଏବେ ଜଳେଇଲି, ଆଉ କ'ଣ କରିବି?
ହଁ, କେମିତି?
ପେଟ୍ରୋଲ ସେପଟୁ ନେଇକି ଆସିଲି, ଝୁଣା କପୁର ଗଣେଶ ଘାଟକୁ ଯୋଉ ରାସ୍ତା ବାଲୁ ବଜାର। ଝୁଣା କପୁର କିଣିଲି, ଦିଆସିଲି କିଣିଲି। ସେପଟେ ପାଣି ବୋତଲ ଛୋଟ ଛୋଟ କିଣିଲି, ପାଣିକୁ ଢାଳିଦେଲି। ପେଟ୍ରୋଲ ପୁରେଇକି ଆଣିଲି ସେଇଠୁ ଗଣେଶ ଘାଟ ପାଖରେ ସେଇଠୁ ଆଣିଲି। ପେଟ୍ରୋଲକୁ ପୁରେଇକି ଆଣିକିନା ନଈ ଭିତରକୁ ଗଲି। ତାର ମୋର ସେ ଖେଳିଲା, ମୁଁ ତାରି ଭିତରେ ବସିକି ପେଟ୍ରୋଲ ଭିତରେ ସାୟା କପଡ଼ା ଚିରିକି ଆଣିଥିଲି, ତା ଭିତରେ ପୁରେଇଲି। ତାପରେ ତାକୁ ସେଇଠୁ ବୋତଲକୁ ବନ୍ଦ କରିଦେଇଥିଲି। ମୁଁ ଓନି ନେଇକି ଆସିଥିଲି ଏଠି, ସବୁ ଝୁଣା କପଡ଼ା ତା ଦେହରେ ସବୁ ପକେଇଦେଲି, ଉଜାଡ଼ି ଦେଇ ବ୍ୟାଗ୍ ଉଜାଡ଼ି ଦେଲି। ଇଏ ଆଇସ୍କ୍ରିମ୍ ଖାଇଲା ସେପଟେ। ସେ ଦୋକାନୀ ଭାଇକି କହିଲି ସୁଟିଂ କର। ସିଏ କ'ଣ ଜାଣିଛନ୍ତି ମୁଁ କ'ଣ କରୁଛି? ତାପରେ ଲଗେଇଲି, ଲଗେଇକିନା ସେ ତା ବୋତଲ ଫୋପାଡ଼ି ଏଇ ଖୁଣ୍ଟି ଦେହରେ ଗୋଟାଏ ବାଜିକି, ସେଇଠୁ ଖୁଣ୍ଟି ପାଖରେ ବାଜିକିନା ପଛକୁ ଗଳିଲା, ସେଇ ଗୋଟା ଗାଡ଼ିରେ ଲାଗିଗଲା। ମୁଁ ଗାଡ଼ିକି କ୍ଷତି କରିବାକୁ ଚାହୁଁନି।